ନେଇ ଦେଶରେ କେଉଁଭଳି ସ୍ଥିତି ରହିଛି ତାକୁ ନେଇ ଚମକାଇ ଦେଲା ଭଳି ତଥ୍ୟ ପ୍ରଦାନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। କାହିଁକି ତୈଳ ସଞ୍ଚୟ ଉପରେ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଗୁରୁତ୍ୱ ଦେବା ନେଇ ଅପିଲ କରୁଛନ୍ତି, ତାହା ଆପଣ ଏହି ତଥ୍ୟ ଦେଖିଲେ ଜାଣିପାରିବେ। ଦେଶରେ କେବଳ ଗୋଟିଏ ଦିନରେ 1000 କୋଟି ଟଙ୍କାର କ୍ଷତି ସହୁଛନ୍ତି ଭାରତୀୟ ତୈଳ କମ୍ପାନୀ। ହଁ, ଆପଣ ଠିକ୍ ଶୁଣିଲେ, କେବଳ ଗୋଟିଏ ଦିନରେ ହିଁ 1000 କୋଟି ଟଙ୍କାର କ୍ଷତି। ବଡ଼ କଥା ହେଉଛି କି 3 ମାସରୁ ଅଧିକ ହେବ ଏହି କ୍ଷତି ହୋଇ ଚାଲିଛି। ପଶ୍ଚିମ ଏସିଆ ଅଶାନ୍ତ ହେବା ପରେ ଯେଉଁ ସ୍ଥିତି ବିଗିଡ଼ିଥିଲା, ସେଥିପାଇଁ ଚଳିତ କ୍ୱାର୍ଟରରେ 1 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରତି ଲିଟର ପେଟ୍ରୋଲରେ 14 ଟଙ୍କା କ୍ଷତି ହେଉଛି। ସେହିପରି ପ୍ରତି ଲିଟର ଡିଜେଲରେ 42 ଟଙ୍କା କ୍ଷତି ସହୁଛନ୍ତି କମ୍ପାନୀ। ଆଉ ରନ୍ଧନ ଗ୍ୟାସରେ ତ ସ୍ଥିତି ଆହୁରି ଚିନ୍ତାଜନକ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସୂଚନା ମୁତାବକ ଗୋଟିଏ ଲିଟର ଏଲପିଜି ପାଇଁ 674 ଟଙ୍କା କ୍ଷତି ସହିବାକୁ ପଡୁଛି। ଅର୍ଥାତ୍ ଗୋଟିଏ ଘରୋଇ ସିଲିଣ୍ଡର ପିଛା ପାଖାପାଖି 9500 ଟଙ୍କା କ୍ଷତି ସହିବାକୁ ପଡୁଛି। ଏହା ପଛର କାରଣ ହେଉଛି ଆବଶ୍ୟକ ତେଲର 88% ବିଦେଶରୁ ଆସିଥାଏ, ଆଉ ଅଧିକାଂଶ ରନ୍ଧନ ଗ୍ୟାସର ସପ୍ଲାଏ ହରମୁଜ ବାଟ ଦେଇ ଆସେ। ତ କେନ୍ଦ୍ର ତୈଳ ମନ୍ତ୍ରୀଙ୍କର ଏଭଳି ବୟାନ ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କାହିଁକି ତୈଳ ସଞ୍ଚୟ ଉପରେ ପ୍ରଧାନମନ୍ତ୍ରୀ ଯେତେବେଳେ ଗୁରୁତ୍ୱ ଦେଉଛନ୍ତି, ବାରମ୍ବାର ଗୁରୁତ୍ୱ ଦେବା ନେଇ ଅପିଲ କରିଛନ୍ତି, ଏଇ ଯେଉଁ ତଥ୍ୟ ଆମେ ଟିଭି ସ୍କ୍ରିନରେ ରଖୁଛୁ, ଯାହାକୁ ନେଇ ବଡ଼ ବୟାନ ରଖିଛନ୍ତି ମନ୍ତ୍ରୀ। ଦେଶରେ କେବଳ ଗୋଟିଏ ଦିନରେ 1000 କୋଟି ଟଙ୍କାର କ୍ଷତି ସହୁଛନ୍ତି ତୈଳ କମ୍ପାନୀ, ଯାହା ପଶ୍ଚିମ ଏସିଆ ଯୁଦ୍ଧର ଗୋଟେ ଭୟଙ୍କର ପ୍ରଭାବ ଦେଖିବାକୁ ମିଳିଛି। କେନ୍ଦ୍ର ତୈଳ ମନ୍ତ୍ରୀ ମଧ୍ୟ ଆହୁରି କହିଛନ୍ତି, ଦିନକୁ 1000 ଟଙ୍କାର କ୍ଷତି ହେଉଛି ଏବଂ ଲିଟର ପିଛା ପେଟ୍ରୋଲରେ 14 ଟଙ୍କା କ୍ଷତି ହେଉଛି, ଡିଜେଲରେ 42 ଟଙ୍କା କ୍ଷତି। ସେହିପରି ରନ୍ଧନ ଗ୍ୟାସ୍ କଥା କହିବା, ଯାହା ମନ୍ତ୍ରୀ ମଧ୍ୟ କହିଛନ୍ତି, ରନ୍ଧନ ଗ୍ୟାସରେ ପ୍ରତି ଲିଟର ପିଛା 674 ଟଙ୍କାର କ୍ଷତି ସହୁଛନ୍ତି company.
My oil companies are losing 1,000 crores a day. Their under recoveries are in the tune of nearly 1,98,000. So we will have to start worrying about these things, and in that we should. Some demand for LPG has come down. It used to be 90,000 metric ton. It has come down to 75. Some of it is because of the temperature. But even otherwise, I think prudent supply and demand side, we have done very well, and I have no reason to believe that we will not do well in the future. But we should, certain activities which can be curtailed without this thing. Please listen to what the Prime Minister said, and it's a very visionary statement going forward. We should bear that in mind.